ଆଖି ବୁଜିଲେ କୋଭିଡ ଯୋଦ୍ଧା। ରୋଜଗାର ପନ୍ଥା ଅଭାବ ଅନଟନ, ମାନସିକ ଚାପ ହିଁ ପ୍ରମୁଖ କାରଣ। ସରକାର କେବେ ଶୁଣିବେ ଦୁଃଖ? ସରକାର ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ଉପରେ ସଦାସର୍ବଦା ଦୃଷ୍ଟି ଦେଉଥିବା କହି ଡିଣ୍ଡିମ ପିଟି ବାବା ନେଉଥିବା ବେଳେ ପ୍ରକୃତରେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। କୋଭିଡ ଭଳି ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ 2 ବର୍ଷ ଖଟିବା ପରେ ରାଜ୍ୟ ସରକାର ବିତାଡ଼ିତ କରିଥିଲେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ। କେବଳ ଯୋଦ୍ଧାର ଆଖ୍ୟା ଦେଇ ଅଦ୍ୟାବଧି ହଜାର ହଜାର ପିଲାଙ୍କ ଭବିଷ୍ୟତ ନ୍ୟାୟ ଅନ୍ୟାୟର କାଠଗଡ଼ା ମଧ୍ୟରେ ପେଶି ହେଉଛି। 5% ଯୋଦ୍ଧା ଏବେ ବି କାର୍ଯ୍ୟରେ ଥିବାବେଳେ 95% ପିଲା ବର୍ତ୍ତମାନ ରାଜରାସ୍ତାରେ। ଅତ୍ୟନ୍ତ ଜରୁରୀ ପଦବୀ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ବା ଫାର୍ମାସିଷ୍ଟ ପାଖାପାଖି 1500 ପିଲା ନିଜ ନିଜର ପୂର୍ବ କର୍ମପନ୍ଥା ଛାଡ଼ି ଏହି କାର୍ଯ୍ୟରେ ସରକାର ଏବଂ ଜନସାଧାରଣଙ୍କ ହିତରେ କୋଭିଡ କାର୍ଯ୍ୟ କରିଥିଲେ ହେଁ ଅଦ୍ୟାବଧି ପରିବାର ପ୍ରତିପୋଷଣ କରିପାରୁନାହାନ୍ତି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। ତନ୍ମଧ୍ୟରୁ ଭଦ୍ରକ ଜିଲ୍ଲାର କୃଷ୍ଣଚନ୍ଦ୍ର ଖଟୁଆ, ଯିଏକି ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିବାକୁ ଯାଇ ଯୋଦ୍ଧା ସାଜିଥିଲେ। ଦୁଃଖ ଓ ପରିତାପର ବିଷୟ, ମୂଳ ରୋଜଗାର ପନ୍ଥା ହରାଇ ଏହି କଥାକୁ ମୁଣ୍ଡରେ ପୂରାଇ ନାନାବିଧ ସମସ୍ୟା ସହ୍ୟ କରି ନପାରି ମାନସିକ ଚାପଗ୍ରସ୍ତ ହୋଇ ଶେଷରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଆଗକୁ ଏହାର ସମାଧାନ ଦିଗ ଅର୍ଥାତ୍ ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତୁରନ୍ତ ନିଯୁକ୍ତି ଦେବାକୁ ଅନୁରୋଧ ରଖିଛନ୍ତି କୋଭିଡ-19 ପାରା ମେଡିକାଲ ଷ୍ଟାଫ୍ ଆସୋସିଏସନର ସମ୍ପାଦକ ଭାଗବତ ସାହୁ। ତେଣୁ ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ବିଭିନ୍ନ ବର୍ଗରେ ଖାଲିଥିବା ପଦବୀ ପୂରଣ କରିବାକୁ ସମସ୍ତେ ଆକୁଳ ନିବେଦନ କରିବା ଛଡ଼ା ଆଉ କ'ଣ ବା କରିପାରିବେ?
ଉତ୍ତମ ଭାଇ ହେଉଛନ୍ତି ଆମର ବଡ଼ ଭାଇ। ଦୀର୍ଘ 2 ବର୍ଷ ହେବ କୋଭିଡ଼ରେ କାମ କରିଥିଲେ, ଆମକୁ ବହୁତ ସହଯୋଗ କରୁଥିଲେ ଏବଂ 2 ବର୍ଷ କାଳ ସରକାର ଏବଂ ସମାଜର ସେବା କରିବାରେ ନିଜକୁ ଦିନକୁ 8ରୁ 10 ଘଣ୍ଟା ସମୟ ଦେଇ ପ୍ରାୟ ଶବମାନଙ୍କ ମଧ୍ୟରେ କାମ କରିଥିବା ସ୍ଥଳେ ସରକାର 2 ବର୍ଷ କାମ କଲା ପରେ ଯେହେତୁ ତାଙ୍କୁ ବହିଷ୍କାର କରିଲେ, ତେଣୁ ସେ ମାନସିକ ଭାରାକ୍ରାନ୍ତ ହୋଇଥିଲେ। ମାନସିକ ଚାପଗ୍ରସ୍ତ ହୋଇ ଶେଷରେ ଆଜି ତାଙ୍କର ମୃତ୍ୟୁ ଘଟିଛି।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।